ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଯିବା ହାଇଦ୍ରାବାଦର ହାଇଟେକ୍ ସିଟିକୁ। ସେଠାରେ ଆମେ ଯିବା ଇନ୍ଅର୍ବିଟ୍ ମଲ୍କୁ। ଦେଖନ୍ତୁ, ସେଠାରେ ଥିଲା ବଞ୍ଜାରା ହିଲ୍ସର ଟ୍ରାଫିକ୍ ଜାମ୍। ଦେଖନ୍ତୁ, ଆପଣମାନେ ଛୁଟି ଦିନରେ ଯଦି ଯିବେ ତାହେଲେ ଟ୍ରାଫିକ୍ ବହୁତ ପରିମାଣରେ ପାଇବେ। ଏବେ ଆମେ ପାର୍କିଂ କରିସାରି ଗାଡ଼ି ଆସିଗଲୁ ଇନଅର୍ବିଟ୍ ମଲ୍କୁ। ଏଣ୍ଟ୍ରାନ୍ସ ଆଉ ଏକ ପାଖରେ ଅଛି। ଯେଉଁମାନେ ଗାଡ଼ି ପାର୍କ କରିବେ ସେମାନେ ଅଲଗା ରାସ୍ତାରେ ଯିବେ। ଦେଖନ୍ତୁ, ବିଭିନ୍ନ ଫ୍ଲୋରରେ ବିଭିନ୍ନ ପ୍ରକାର, ମାନେ ଜେଣ୍ଟସ୍ ଆଉ ଲେଡ଼ିସ୍ମାନଙ୍କ ପାଇଁ ଅଲଗା ଅଲଗା ଷ୍ଟୋର୍ ଅଛି। ଆପଣମାନେ ଆପଣମାନଙ୍କର ଚଏସ୍ ଅନୁସାରେ କ୍ୱାଲିଟି ସହିତ ଆଚ୍ଛା କପଡ଼ା ପାଇପାରିବେ। ଦେଖନ୍ତୁ, ଏଇଟା ଥିଲା ଜେଣ୍ଟସ୍ ମାନଙ୍କର ସେକ୍ସନ୍। ଏଠାରେ ଜେଣ୍ଟସ୍ ମାନଙ୍କର କପଡ଼ା ମିଳେ। ଦେଖନ୍ତୁ, ସେଇ ଯେଉଁ ସାର୍ଟ ଗୁଡ଼ିକ ଦେଖାଇଲି ସବୁ 1500 ଟଙ୍କା, କେଉଁଟା 2000 ଟଙ୍କା। ଏଇଟା ଥିଲା 1500 ଟଙ୍କା। ଏଇଥିରୁ ଆମେ ଗୋଟିଏ ନେଇଥିଲୁ। ବିଭିନ୍ନ କ୍ୱାଲିଟି ବିଭିନ୍ନ ଦାମରେ ମିଳେ ଏଇ ମଲ୍ରେ। ଦେଖନ୍ତୁ, ଆମେ ପୁଣି ଏବେ ଆସିଗଲୁ ଆଉ ଏକ ଫ୍ଲୋରକୁ। ଏଇଟା ଥିଲା ଲେଡ଼ିସ୍ ମାନଙ୍କର ସେକ୍ସନ୍। ଏଠାରେ ଲେଡ଼ିସ୍ ମାନଙ୍କର ଭେରାଇଟି କପଡ଼ା ସବୁ ମିଳେ। ଆପଣମାନେ ଆପଣମାନଙ୍କର ଚଏସ୍ ଅନୁସାରେ କପଡ଼ା ନେଇପାରିବେ, ତା ସହିତ ସୁ ମଧ୍ୟ, ତା ସହିତ ଅନ୍ୟାନ୍ୟ ଅଳଙ୍କାର, ତା ସହିତ ସମସ୍ତ ଜିନିଷ ଏଠାରେ ମିଳେ। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ପାଇଁ ଦେଖାଇଦେଲି। ଆପଣ ଆପଣମାନଙ୍କର ଚଏସ୍ ଅନୁସାରେ ସମସ୍ତ ଜିନିଷ ନେଇପାରିବେ। ଆମେ କପଡ଼ା ଆଉ ସୁ ନେଇ ଆସିଗଲୁ। ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଅଧିକ ଭାବରେ କମେଣ୍ଟ କରିବେ, ତାହେଲେ ଆପଣମାନଙ୍କର ମତାମତ ଜଣାଇବେ, ତାହେଲେ ମୁଁ ଅଧିକ ଉତ୍ସାହିତ ହେବି। ଦେଖନ୍ତୁ, ବିଭିନ୍ନ ଷ୍ଟୋରରେ ବିଭିନ୍ନ ଫ୍ଲୋରରେ ବିଭିନ୍ନ ଜିନିଷ ମିଳେ। ଆପଣମାନେ ଗ୍ରୋସରୀ ସାମଗ୍ରୀ ମଧ୍ୟ ଏଠାରେ ପାଇପାରିବେ। ଗ୍ରୋସରୀ ସାମଗ୍ରୀ ସହିତ ଭେଜିଟେବଲ୍ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ ଏଠାରେ କରିବାକୁ ପଡ଼ିବ। ଯଦି ଆପଣମାନେ ଛୁଟି ଦିନରେ ଆସନ୍ତି ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ଫ୍ଲୋର୍ ଗୁଡ଼ିକ ଦେଖିବାକୁ ମିଳିବ। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ତ ଜାଣିଥିବେ ହାଇଟେକ୍ ସିଟିର ଏହି ମଲ୍ଟିକୁ। ଦେଖନ୍ତୁ, ଯେଉଁ ଯେଉଁ ଫ୍ଲୋରକୁ ଆମେ ଯାଇଥିଲୁ ସେଇ ଫ୍ଲୋରର ସମସ୍ତ ଭେରାଇଟି ଅଲଗା ଅଲଗା ଟାଇପ୍ର ସମସ୍ତ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏଠାରେ ଫୋନ୍ ମିଳେ, ଆଉ କେଉଁ ସେକ୍ସନରେ ଟିଭି ମଧ୍ୟ ମିଳେ।
ଅଲଗା ଅଲଗା ସମସ୍ତ ପ୍ରକାର ଜିନିଷ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଚଏସ୍ ଅନୁସାରେ ଯାହା ଆଣିବାକୁ ଥିବ ଆପଣମାନେ ଆଣିପାରିବେ। ଦେଖନ୍ତୁ, ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏହି ମଲ୍ଟିକୁ। ଏହି ରାସ୍ତାରେ ଆପଣମାନେ ଫେରିପାରିବେ। ଚାହିଁଲେ ଆପଣମାନେ ଅଲଗା ରାସ୍ତା ଅଛି, ଏହି ରାସ୍ତାରେ ହିଁ ଆପଣମାନେ ଯାଇପାରିବେ ଭିତରକୁ। ମୁଁ ବାହାରଟା ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇଦେଲି। ଏବେ ଆମେ ପୁଣି ଫେରିଲୁ। ରାସ୍ତାରେ ଏଠାରେ ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି, ସେମାନେ ତ ହାଇଦ୍ରାବାଦର ସମସ୍ତ ମଲ୍କୁ ମଧ୍ୟ ଜାଣିଥିବେ। ଏହା ଏବେ ଆପଣମାନେ ଦେଖିବାକୁ ପାଇବେ ଆଇକିଆ। ମୁଁ ଆଗରୁ ଆଇକିଆର ଭିଡ଼ିଓ ଆପଣମାନଙ୍କୁ ଦେଖାଇଛି, ଯେଉଁମାନେ ଦେଖିନଥିବେ ପ୍ଲିଜ୍ ଭିଜିଟ୍ କରିବେ। ଦେଖନ୍ତୁ, ଦୂରରୁ ଆଇକିଆର କିଛି କିଛି ତାର ଦୃଶ୍ୟ ମୁଁ ଦେଖାଇଦେଲି। ଦେଖନ୍ତୁ ଦୂରରୁ ଆଇକିଆର ଭ୍ୟୁ। ଆପଣମାନେ ଯଦି ଟାଇମ୍ ନେଇ ଆସିବେ, ତାହେଲେ ଆପଣମାନେ ଏଠାକାର ସମସ୍ତ ଜିନିଷ ଦେଖିପାରିବେ। ତା ସହିତ ଓଡ଼ିଆ ହୋଟେଲ ଥିଲା। ଏଇଟା ଓଡ଼ିଆ ହାଉସ୍, ଓଡ଼ିଶା ହାଉସ୍, ସୂର୍ୟା ହୋଟେଲ। ଏଠାରେ ଆପଣମାନେ ସମସ୍ତ ପ୍ରକାର ଜିନିଷ, ଖାଇବା ଜିନିଷ ନେଇପାରିବେ ଭଲ ଦାମରେ। ଦେଖନ୍ତୁ, ଏଇ ସୁଟି ଆମେ ଆଣିଥିଲୁ। ଏଇଟା ଥିଲା 2400 ଟଙ୍କା, ଡିସକାଉଣ୍ଟ ମଧ୍ୟ ଥିଲା। କେମିତି ଲାଗିଲା କହିବେ। ବାଏ, ଜୟ ଜଗନ୍ନାଥ।